ସରିଲା ମାଙ୍କର ନବଦିନାତ୍ମକ ପୂଜା, ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ପାରମ୍ପରିକ ବାଦ୍ୟଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ସହର। ଏହି ଅବସରରେ ଗାନ୍ଧୀଛକ ନିକଟରେ ଥିବା ଜୟଦୁର୍ଗା ପୂଜା କମିଟି ମଣ୍ଡପରେ ମା ଦୁର୍ଗାଙ୍କ ପୂଜା 10 ଦିନ ଧରି ଚାଲୁଥିବା ବେଳେ କାଲି ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଉ ମାଙ୍କୁ ମେଲାଣି ଦେବା ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ଉତ୍ସବରେ ଗାନ୍ଧୀଛକ ପୂଜା କମିଟି ସଦସ୍ୟମାନେ ରହିଥିଲେ ଓ ମାଙ୍କ ପ୍ରତିମା ରଥକୁ ସଜେଇ ନଗର ପରିକ୍ରମା କରିଥିଲେ। ଏଥିରେ ସମ୍ବଲପୁର ଜିଲ୍ଲାର ପଡ଼ିଆବାହାଲ ଓ ଧମା ଅଞ୍ଚଳରୁ ଘଣ୍ଟବାଦ୍ୟ ଆସିଥିବା ବେଳେ ଘଣ୍ଟବାଦ୍ୟ ନୃତ୍ୟ ସହିତ ମାଙ୍କ ମୂର୍ତ୍ତି ପୂଜା ମଣ୍ଡପରୁ ବାହାରି ବିଭିନ୍ନ ରାସ୍ତା ଦେଇ ନଦୀ କୂଳରେ ପହଞ୍ଚିଥିଲା ଏବଂ ଶ୍ରଦ୍ଧାଳୁମାନେ ମାଙ୍କ ପ୍ରତିମାକୁ ପାଣିରେ ବିସର୍ଜନ କରିଥିଲେ। ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।